ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ପାକସ୍ଥଳୀ ଏବଂ ଏହାର ଗ୍ରନ୍ଥି। ପାକସ୍ଥଳୀରେ ଥିବା ଗ୍ରନ୍ଥିକୁ ଜଠର ଗ୍ରନ୍ଥି କୁହାଯାଏ। ଠିକ ଅଛି ପିଲାମାନେ? ଏବଂ ତାର ସ୍ରାବ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ତାର ସ୍ରାବ ଗୁଡ଼ିକ ହେଲା ଲବଣାମ୍ଳ, ପେପସିନୋଜେନ୍ ଏବଂ ମ୍ୟୁକସ୍। ଠିକ ଅଛି ପିଲାମାନେ? ଆମେ ମଧ୍ୟ ଆଲୋଚନା କରିଥିଲେ ଯେ ତମର ଯୋଉ ପାକସ୍ଥଳୀରେ ପେପସିନୋଜେନ୍ ପ୍ରୋଟିନ୍ ବା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ବ୍ରେକଡାଉନ କରେ ବା ହଜମ କରେ ଏବଂ ଅଳ୍ପ ପରିମାତ୍ରାରେ ଆବାଉଟ 10%, 10% ତୁମର ଯୋଉ ଲାଇକ୍ ସ୍ନେହସାର ଜାତୀୟ ଖାଦ୍ୟ ବ୍ରେକଡାଉନ ହେଇଥାଏ। ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ପିଲାମାନେ, ଆଜି ଆମେ ଆଲୋଚନା କରିବା ଆଉ ଦୁଇଟି ଗ୍ରନ୍ଥି ବା ଆଉ ଦୁଇଟି ଗ୍ଲାଣ୍ଡ, ଯୋଉଟାକି ଆମର ପାକତନ୍ତ୍ର ସହିତ ବା ଖାଦ୍ୟ ହଜମ ପ୍ରକ୍ରିୟା ସହିତ ସଂଶ୍ଳିଷ୍ଟ। ସେଇ ଦୁଇଟି ହେଲେ ଯକୃତ ଏବଂ ଅଗ୍ନାଶୟ। ଠିକ ଅଛି ପିଲାମାନେ? ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ ଯେ ଏଇଟା ହେଲା ତମର ପାକସ୍ଥଳୀ। ପାକସ୍ଥଳୀ ଯୋଉ ଜାଗାରେ ଏଇଭଳିଆ ବାଙ୍କିଛି, ହେଲା ସି ଆକାରର ଷ୍ଟ୍ରକ୍ଚର। କୋଉ ଆକାରର ଷ୍ଟ୍ରକ୍ଚର? C shape. ଏଇଟା ସି ପରିକା ଲାଗୁନି? ସି ଆକାରର ଷ୍ଟ୍ରକ୍ଚର। ଏଇଟାକୁ କୁହାଯାଏ ଗ୍ରହଣୀ ବା ଡିଉଡେନମ। ମୁଁ ଟିକେ ବଡ ବନେଇବାକୁ ଚେଷ୍ଟା କରୁଛି ଆଉ ସୁନ୍ଦର ମଧ୍ୟ। ଠିକ ଅଛି, ଏଇଟା ଦେଖିପାରିବ। ଏଇଟା ହେଲା ତମର ଡିଉଡେନମ। ଏଇ ଯୋଉ ସି ଆକାରରେ ଅଛି, ଏ ସି ଆକାରର ଅଂଶକୁ କଣ କୁହାଯାଏ? ଗ୍ରହଣୀ ବା ଡିଉଡେନମ। ପିଲାମାନେ, ଏ ଗ୍ରହଣୀ ବା ଡିଉଡେନମ ହଉଛି ତମର, ଗ୍ରହଣୀ ବା ଡିଉଡେନମ ହେଲା ତୁମର କ୍ଷୁଦ୍ରାନ୍ତ୍ରର ପ୍ରଥମ ଭାଗ। କ୍ଷୁଦ୍ରାନ୍ତ୍ରର ତିନୋଟି ଅଂଶ ଅଛି, ହଁ ନା ନାଇଁ? କଣ କଣ? ଡିଉଡେନମ, ଜେଜୁନମ ଏବଂ ଇଲିୟମ। ତେବେ ଏ ଗ୍ରହଣୀ ବା ଡିଉଡେନମ ହେଲା ପ୍ରଥମ ଅଂଶ। ଠିକ ଅଛି ପିଲାମାନେ? ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯକୃତ। ପ୍ରଥମେ ଆମେ ପଢିବା ଯକୃତ ବିଷୟରେ। ଠିକ ଅଛି? ଦେଖିବାକୁ ଗଲେ ଯକୃତ ଯେତେ ଗୁଡ଼ିଏ ଗ୍ରନ୍ଥି ଅଛି, ସବୁ ଗ୍ରନ୍ଥି ମାନଙ୍କ ଠାରୁ ସବୁଠାରୁ ବଡ଼ ଗ୍ରନ୍ଥି ଇଏ। ଠିକ ଅଛି? ଯକୃତ ହେଲା ଶରୀରରେ ଯେତିକି ଗ୍ରନ୍ଥି ଅଛନ୍ତି ସମସ୍ତଙ୍କ ଠାରୁ ବଡ଼ ଗ୍ରନ୍ଥି। It is the largest gland. ଠିକ ଅଛି ପିଲାମାନେ? ଯଦି ଯକୃତକୁ ଦେଖିବ, ତେବେ ଯକୃତର ଦୁଇଟି ପିଲିଆ ଅଛି ବା ଦୁଇଟି ଲବ୍ସ ଅଛି। ହେଲା? ଯକୃତର କେତେଟା ଲବ୍ସ ଅଛି ବା କେତେଟା ପିଲିଆ ଅଛି? ଦୁଇଟା ପିଲିଆ ଅଛି। ହେଲା? ଦେଖିପାରୁଥିବ। ହେଲା? ଏମାନେ ହେଲେ ଯକୃତର ନଳିକା। ଏ ଯକୃତର ନଳିକା ଆସିକି କାହା ସହିତ ମିଶିଛନ୍ତି ନା ଏଇଠି ଆଉ ଗୋଟେ ଗୋଲ ଆକାରର ଜିନିଷ ଅଛି। ଠିକ ଅଛି? ଆଉ ଗୋଟେ ଗୋଲାକାର ଜିନିଷ ଅଛି, ଯାହାର ନାମ ମଧ୍ୟ ଠିକ ସେହିପରି, ଯାହାକୁ କୁହାଯାଏ ଗଲ ବ୍ଲାଡର। କଣ କୁହାଯାଏ? ଗଲ ବ୍ଲାଡର। ବୁଝିପାରିଲ? ଏଇଟା ପିଲାମାନେ କଣ? ଯକୃତ। ଏଇଟାକୁ କଣ କୁହାଯାଏ? ଯକୃତ। ଏଇଟାକୁ କଣ କୁହାଯାଏ ନା ଗଲ ବ୍ଲାଡର। ଗଲ ବ୍ଲାଡର। ଠିକ ଅଛି? ଗଲ ବ୍ଲାଡର, ପିତ୍ତାଶୟ। ଠିକ ଅଛି? ପଢି ଯାଉଛି ନା? ଏଇଟା ହେଲା ଯକୃତ। ପିଲାମାନେ, ଆଉ ଟିକେ ସୁନ୍ଦର କରିକି ମୁଁ ଲେଖିବି, ଭିଡ଼ ଜମିଗଲା, ଜଣା ପଡୁନି। ଏଇ ଯକୃତଟାକୁ ଉପର ଆଡ଼କୁ ଦେଖେଇବି। ଇଏ ହେଲା ତମର ଯକୃତ। ହେଲା? ଆଉ ଇଏ ହେଲା ବର୍ତ୍ତମାନ ଗଲ ବ୍ଲାଡର। ଏବେ ବଢିଆ ସେ ଦେଖାଯାଉଛି। ଠିକ? ଗଲ ବ୍ଲାଡର। ପୁଣି ଜାଗାର ଅଭାବ ହେବ କି କଣ? ଗଲ ବ୍ଲାଡର ହେଲା। ବୁଝିପାରିଲ? ଏଇ ଆମେ ଯଦି ଦେଖିବା, ଏଇଟା ହେଲା ଯକୃତ। ପିଲାମାନେ ଜାଣିଥାଅ, ଯକୃତର ଓଜନ ପାଖାପାଖି 1 କିଲୋଗ୍ରାମ 200 ଗ୍ରାମରୁ 1 କିଲୋଗ୍ରାମ 500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ।
ଏଇଟା ହଉଛି ସବୁଠାରୁ ଭାରୀ ଗ୍ରନ୍ଥି, ସବୁଠାରୁ ବଡ ଗ୍ରନ୍ଥି। ବୁଝିପାରୁଛ? ତମର ଯକୃତ ହେଲା ସବୁଠାରୁ ବଡ ଗ୍ରନ୍ଥି। ହେଲା ପିଲାମାନେ, କଣ ହେଇଛି ନା ଏଇ ଦୁଇଟା ଯୋଉ ନଳୀ କୋଉଠିରୁ ଆସିଛି ନା ଯକୃତରୁ। ଏଇଟାକୁ କୁହାଯାଏ ଯକୃତର ନଳୀ, ଯକୃତର ନଳିକା। ବୁଝିପାରୁଛ ତ? ଏମାନଙ୍କୁ କୁହାଯାଏ କଣ ନା ଯକୃତର ନଳୀ। ହେଲା, ଯକୃତର ନଳୀ। ଏଇ ନଳୀଟା ଆସିକି ଯାଇଛି କୋଉଠିକୁ ନା ଏଇ ନଳୀଟା ସଂଲଗ୍ନ ହେଇଛି ବା ମିଶିଛି କାହାର ନା ଗଲ ବ୍ଲାଡରର ନଳୀ ସହିତ ବା ନଳିକା ସହିତ, ଗଲ ବ୍ଲାଡରର ନଳିକା ସହିତ। ପିଲାମାନେ, ଯକୃତରୁ ଯୋଉ ନଳୀ ଆସିଛି ଆଉ ଗଲ ବ୍ଲାଡରରୁ ଯୋଉ ନଳୀ ଆସିଛି, ସେମାନେ ମିଶିକି କଣ ତିଆରି କରନ୍ତି ନା ସିବିଡି। କଣ ତିଆରି କରନ୍ତି? ସିବିଡି, ଯାହାକୁ କୁହାଯାଏ କମନ ବାଇଲ ଡକ୍ଟ। କଣ ତିଆରି କରିବେ ସେମାନେ ଦୁଇ ଜଣ ମିଶିକି? କମନ ବାଇଲ ଡକ୍ଟ। ହେଲା, ଏପଟେ ଲେଖି ଦଉଛି ଏଇଟାକୁ, କମନ ବାଇଲ ଡକ୍ଟ ବା ସାଧାରଣ ବାଇଲ ମାନେ ପିତ୍ତ ନଳିକା, ସାଧାରଣ ପିତ୍ତ ନଳିକା। ହେଲା, କମନ ବାଇଲ ଡକ୍ଟ। ହେଲା, ଏପଟେ ଦେଖିବା, ଏଇଠି ଅଛି ଆମର ଜଷ୍ଟ ସ୍ମଲ ଇଣ୍ଟେଷ୍ଟାଇନ। ଏପଟେ ଦେଇ ଲାର୍ଜ ଇଣ୍ଟେଷ୍ଟାଇନ ର ଟ୍ରାନ୍ସଭର୍ସ ସେକ୍ସନ ଯାଇଛି। ଏଇ ଉପରେ ଏଇଠି ଗୋଟେ ତୁମର ଆଉ ଗୋଟେ ଗ୍ରନ୍ଥି ଅଛି। ଏଇଟା ପିଲାମାନେ, ଏଇଟା ହେଲା ପାନକ୍ରିଏଜ, ଯାହାକୁ କୁହାଯାଏ ଅଗ୍ନାଶୟ। ଯାହାକୁ କଣ କୁହାଯାଏ? ଅଗ୍ନାଶୟ। ହେଲା, ଯଦି ତୁମେ ଦେଖିବ ଏ ଅଗ୍ନାଶୟ, ପିଲାମାନେ, ଏଇ ଅଗ୍ନାଶୟ ଏକ ମିଶ୍ରିତ ଗ୍ରନ୍ଥି, ମିଶ୍ରିତ ଗ୍ରନ୍ଥି ବା ତାକୁ କୁହାଯାଏ ଯୌଗିକ ଗ୍ରନ୍ଥି। ଠିକ ଏଇଭଳିଆ ସୁନ୍ଦର କରି ଚିତ୍ର ବନେଇ ଦଉଛି ତୁମମାନଙ୍କ ପାଇଁ। ଏଇଟା ଦେଖ, ତମେ ବଢିଆ ସେ ଦେଖିନିଅ। ହେଲା, ଆଉ ସବୁବେଳେ ମନେ ରଖିବ ଇଏ କୋଉ ଅର୍ଗାନ ନା କୋଉ ଅଙ୍ଗ ନା ଇଏ ହେଲା ଅଗ୍ନାଶୟ। ଅଗ୍ନାଶୟ ହେଲା ଏକ ମିଶ୍ରିତ ବା ଯୌଗିକ ଗ୍ରନ୍ଥି। ପିଲାମାନେ, ଗ୍ରନ୍ଥି ବିଷୟରେ ଯଦି ଆମେ କହିବା, ଡିଟେଲ୍ସରେ ଯିବା ବା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାହେଲେ ଆମେ ଜାଣିପାରିବା ଯେ ଗ୍ରନ୍ଥି ଆମ ଶରୀରରେ ଦୁଇ ପ୍ରକାରର ଅଛି। ଗୋଟେ ହେଲା ଅନ୍ତଃସ୍ରାବ ଗ୍ରନ୍ଥି, ଆଉ ଗୋଟେ ହେଲା ବହିସ୍ରାବ ଗ୍ରନ୍ଥି। ଅନ୍ତଃସ୍ରାବ ଗ୍ରନ୍ଥି ମାନଙ୍କର ନଳିକା ନଥାଏ ବା ଡକ୍ଟ ନଥାଏ। They are ductless gland, ମାନେ ସେମାନଙ୍କର ଡକ୍ଟ ନଥାଏ କିନ୍ତୁ ବା ପାଇପ୍ ନଥାଏ। ଯେମିତି ଆମେ ଦେଖିଥିଲେ ଜଠର ଗ୍ରନ୍ଥିରେ। ହେଲା, ଜଠର ଗ୍ରନ୍ଥିରେ କଣ ଅଛି? ଡକ୍ଟ ଅଛି। ଠିକ ସେହିପରି ପିଲାମାନେ, ଏଇଠି ଯଦି ଦେଖିବା ଆମେ, ତାହେଲେ ଆମେ ଏଇଠି ଦେଖିପାରିବା ନା ଏଇ ଯୋଉ ଅଗ୍ନାଶୟରେ ତାର କୋଷକୁ ନେଇକି ଏହାକୁ କୁହାଯାଏ ମିଶ୍ରିତ ଗ୍ରନ୍ଥି। କାରଣ ଏଇ ଗ୍ରନ୍ଥି ବା ଅଗ୍ନାଶୟ ଉଭୟ ଅନ୍ତଃସ୍ରାବ ଗ୍ରନ୍ଥି ଏବଂ ଅନ୍ତଃସ୍ରାବ ଗ୍ରନ୍ଥି, ସ୍ରାବ ଗ୍ରନ୍ଥି ଏବଂ ବହିସ୍ରାବ ଗ୍ରନ୍ଥି ଉଭୟ ଭାବରେ ସେ କାର୍ଯ୍ୟ କରିଥାଏ। ଅନ୍ତଃସ୍ରାବ ଗ୍ରନ୍ଥି ଏବଂ ବହିସ୍ରାବ ଗ୍ରନ୍ଥି ଉଭୟ ଭାବରେ କାର୍ଯ୍ୟ କରିଥାଏ। ଯେମିତି ପିଲାମାନେ ଦେଖ, ବାଇଲ, ସରି, ତୁମ ଲିଭର, ଯକୃତ। ଯକୃତଟା କଣ? ଯକୃତରେ ଯୋଉ ସ୍ରାବ ବାହାରିବ, ତାହା ଆସିବ ଏକ ନଳିକା ସାହାଯ୍ୟରେ, ଏକ ନଳୀ ସାହାଯ୍ୟରେ ଆସିବ ଏବଂ ଆସିଲା ପରେ ସେ କୋଉଠିକୁ ଆସିବ ନା ଗ୍ରହଣୀକୁ ଆସିବ। ହେଲା, ବୁଝିପାରୁଛ? କିନ୍ତୁ ଏଇଠି ତମର ପାନକ୍ରିଏଜରେ ବା ଅଗ୍ନାଶୟରେ କଣ ହୁଏ ନା ଏଇଠି ତମର ଅନ୍ତଃସ୍ରାବ ଗ୍ରନ୍ଥି ଏବଂ ଉଭୟ ବହିସ୍ରାବ ଗ୍ରନ୍ଥି ଉପସ୍ଥିତ ଅଛନ୍ତି। ହେଲା ପିଲାମାନେ, ଏଇ ଯୋଉ ଦେଖୁଛ ତୁମେ ମାନେ ପତ୍ରର ଏ ଶିରା ଭଳିଆ ଏଇଗୁଡାକ, ଏଇଟା ଯୋଉଟା ମୁଁ ବନେଇଛି, ଏଇଟା ହେଲା ଏଇ ଗ୍ରନ୍ଥିର ବହିସ୍ରାବ ବିଭାଗ। ହେଲା, ଏଇଠୁ ଏଇଟା ହେଲା ତାଙ୍କର କଣ? ବହିସ୍ରାବ ବିଭାଗ। ବୁଝିପାରୁଛ? ଆଉ ଏଇ ଯୋଉ ସେଲ୍ ଗୁଡାକ ମୁଁ ବନେଇଛି, ହେଲା, ଏଇ ସେଲ୍ ଗୁଡାକର ଗୋଟେ ନାମ ଅଛି। ହେଲା, ଏଇ ସେଲ୍ ଗୁଡାକର ନାମ କଣ ନା ଏଇ ସେଲ୍ ମାନଙ୍କୁ କୁହାଯାଏ ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। ହେଲା, ଓଡ଼ିଆରେ ଲେଖିବା ମୁସ୍କିଲ ହେଇଯିବ, ତେଣୁ ମୁଁ ଇଂଲିଶରେ ଲେଖିଛି, ମନେ ରଖିବ, ଆମ ବହିରେ ନାହିଁ। ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ କୁହାଯାଏ ଏଇ କୋଉମାନଙ୍କୁ ନା ଏଇ ଯୋଉ ଅନ୍ତଃସ୍ରାବ ବିଭାଗକୁ କୁହାଯାଏ। ଏମାନେ ହେଲେ ବହୁତ ଗୁଡା କୋଷରେ ତିଆରି, ବହୁତ ପ୍ରକାର କୋଷରେ ତିଆରି। ସେଠି ଆଲଫା ସେଲ୍ ଅଛନ୍ତି, ବିଟା ସେଲ୍ ଅଛନ୍ତି। ହେଲା, ତାହେଲେ ପିଲାମାନେ କଣ ହେଲା ନା ଏପଟୁ ଆସିଲା ତୁମର କମନ ବାଇଲ ଡକ୍ଟ ବା ସାଧାରଣ ପିତ୍ତ ନଳିକା, ଏପଟୁ ଆସିଲା ତୁମର ପାନକ୍ରିଏଜର ନଳିକା। ସେମାନେ ଆସିକି ଦୁଇ ଜଣ ମିଶିଲେ। ମିଶିଲା ପରେ କୋଉଠି ଗଲେ ନା ଗ୍ରହଣୀରେ ସେମାନେ ମିଶିଲେ, ଗ୍ରହଣୀକୁ ସେମାନେ ପଶିଲେ। ଯୋଉ ଜାଗା ଏଇଠି ଯୋଉ ଗ୍ରହଣୀରେ ସେମାନେ ପଶିଲେ, ଏଇଟାକୁ କୁହାଯାଏ ହେପାଟୋପାନକ୍ରିଏଟିକ ଡକ୍ଟ। କଣ କୁହାଯାଏ? ହେପାଟୋପାନକ୍ରିଏଟିକ ଡକ୍ଟ। ଓଡ଼ିଆରେ ଆମେ କହିବା ପିତ୍ତ ଅଗ୍ନାଶୟ। ଠିକ ଅଛି, ପିତ୍ତ ଅଗ୍ନାଶୟ ନଳିକା ବା ସିଧା ତୁମେ କହିପାରିବ ତାକୁ ଯକୃତ ଅଗ୍ନାଶୟ ନଳିକା। ଯକୃତ ଏବଂ ଅଗ୍ନାଶୟ ଉଭୟର ଆସିଛି ନା। ଦେଖ, ଯକୃତର ବି ଆସିଛି ନଳୀ ଆଉ ଅଗ୍ନାଶୟରୁ ଆସିଛି, ଦି ଜଣ ମିଶିଲେ ଏଇଠି, ତାକୁ କୁହାଯାଏ ଯକୃତ ଅଗ୍ନାଶୟ ନଳିକା ବା ଇଂରାଜୀରେ ତାକୁ କୁହାଯାଏ ହେପାଟୋପାନକ୍ରିଏଟିକ ଡକ୍ଟ। ବୁଝିପାରୁଛ ପିଲାମାନେ? ଏଇ ନଳୀ ଭିତରୁ ଯାହା ବି ଆସିବ ସେମାନଙ୍କ ପାଖରୁ, ଏଇ ନଳୀ ସାହାଯ୍ୟରେ ଗ୍ରହଣୀରେ ପଶିବ। ହେଲା, ଠିକ ଅଛି। ଚାଲ ତେବେ ଆମେ ଦେଖିବା ନା ବିଭିନ୍ନ ଅଂଶ ଗୁଡାକ ବୁଝିଲ ପିଲାମାନେ? କଣ କହିଲି ନା ଆଜିର ଭିଡିଓରେ ଆମେ ଆଲୋଚନା କରୁଛୁ ଯକୃତ ଏବଂ ଅଗ୍ନାଶୟ। ଯକୃତ ହେଲା ଶରୀରର ସବୁଠାରୁ ବଡ ଗ୍ରନ୍ଥି, ଯାହାର ଓଜନ ଜଣେ ବୟସ୍କ ବ୍ୟକ୍ତି ପାଖରେ ଗୋଟେ 1 କିଲୋଗ୍ରାମ 200 ଗ୍ରାମରୁ 1 କିଲୋଗ୍ରାମ 500 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ହେଲା, ମୁଁ କହିଲି ତାପରେ ନା ଯକୃତର ବା ଲିଭରର ଦୁଇଟି ଲବ୍ସ ଅଛି ବା ଦୁଇଟା ପିଲିଆ ଅଛି। ହେଲା, ଦୁଇଟା ପିଲିଆରୁ ଦୁଇଟା ନଳୀ ଆସୁଛି, ଯାହାକୁ କୁହାଯାଏ ଯକୃତ ନଳୀ। ଯକୃତ ନଳୀରୁ ଯକୃତ ନଳୀଟା କାହା ସହିତ ମିଶିଛି ନା ଗଲ ବ୍ଲାଡର ନଳୀ ସହିତ। ଗଲ ବ୍ଲାଡର ବା ଯାହାକୁ ବି କୁହାଯାଏ, ଗଲ ବ୍ଲାଡର ଆଉ ଗୋଟେ ନାମ କଣ ନା ପିତ୍ତାଶୟ। ହେଲା ପିଲାମାନେ, ଏଇ ଯୋଉ ଗଲ ବ୍ଲାଡର ନଳୀ ଅଛି ତାକୁ କୁହାଯାଏ ସିଷ୍ଟିକ ଡକ୍ଟ। କଣ କୁହାଯାଏ? Cystic duct. Cystic duct. ହେଲା, କଣ କୁହାଯାଏ? ଏଠି ଲେଖି ଦଉଛି, ଗଲ ବ୍ଲାଡର ନଳୀକୁ ସିଷ୍ଟିକ ଡକ୍ଟ, ସିଷ୍ଟିକ ଡକ୍ଟ କୁହାଯାଏ। ହେଲା, ବୁଝିପାରୁଛ? ତାହେଲେ ଚାଲ ଆମେ ବର୍ତ୍ତମାନ ଦେଖିବା ନା ପିତ୍ତ ନଳୀ ଆଉ ସରି, ଆମର ଏ ଗଲ ବ୍ଲାଡର ନଳୀ ମିଶିକି କଣ ତିଆରି କଲେ ନା କମନ ବାଇଲ ଡକ୍ଟ ବା ସାଧାରଣ ପିତ୍ତ ନଳିକା ତିଆରି କଲେ। ପୁଣି ସେମାନେ ଆଗକୁ ଆସିକି କାହା ସହିତ ମିଶିଲେ ନା ପାନକ୍ରିଏଜ ବା ଅଗ୍ନାଶୟର ନଳୀ ସହିତ ମିଶିକି ଯକୃତ ଅଗ୍ନାଶୟ ନଳିକା ତିଆରି କଲେ, ଯାହାକୁ ଇଂରାଜୀରେ କୁହାଯାଏ ହେପାଟୋପାନକ୍ରିଏଟିକ ଡକ୍ଟ। ବୁଝିହେଲା? ମୁଁ କଣ କହିଲି ନା ଲିଭର ଯୋଉ ଦୁଇଟା ନଳୀ ଆସିଲେ ସେମାନଙ୍କୁ କୁହାଯାଏ ବାଇଲ ଡକ୍ଟ ବା ଯକୃତ ନଳିକା। ସେମାନେ ଆସିକି କାହା ସହିତ ମିଶିଲେ ନା ସିଷ୍ଟିକ ଡକ୍ଟ ସହିତ। ସିଷ୍ଟିକ ଡକ୍ଟ କାହାର? ଗଲ ବ୍ଲାଡର ନଳୀକୁ କଣ କୁହାଯାଏ? Cystic duct. ସେମାନେ ଆସିଲେ, ଆସିଲା ପରେ କିଛି ଦୂର ଆସିଲା ପରେ କାହା ସହିତ ମିଶିଲେ ନା ପାନକ୍ରିଏଜର ନଳୀ ସହିତ ମିଶିଲେ। ସେତେବେଳେ ସେମାନଙ୍କୁ କଣ କୁହାଗଲା ନା ହେପାଟୋପାନକ୍ରିଏଟିକ ଡକ୍ଟ ବା ଯକୃତ ଅଗ୍ନାଶୟ ନଳିକା। ଏବଂ ସେମାନେ ଆସିକି ଏଇ ଜାଗାରେ, କୋଉ ଜାଗାରେ ନା ଏଇଠି ଏଇ ସି ଆକାରର ଗ୍ରହଣୀ ସହିତ ମିଶିଲେ। ହେଲା, ବୁଝିପାରିଲ ପିଲାମାନେ? ଠିକ ଅଛି। ବିଭିନ୍ନ ଅଂଶ ଗୁଡାକ ତୁମେ ଲେଖିନିଅ, ତାପରେ ମୁଁ ବର୍ଣ୍ଣନା କରିବି। ଲେଖିନେଲ? ଠିକ ଅଛି, ଲିଭଉଛି। ହେଲା, ଚାଲ ଆଗକୁ ଆମେ ପଢିବା। ନା ମୁଁ କଣ କହିଲି ପିଲାମାନେ, ଆମେ ପଢୁଛୁ ଯକୃତ ବିଷୟରେ। ଯକୃତରୁ ଯୋଉ ସ୍ରାବ ବାହାରେ ବା ଯୋଉ ସିକ୍ରେସନ ହୁଏ, ଯକୃତରୁ ଯୋଉ ସ୍ରାବ ହୁଏ, ତାହାକୁ କୁହାଯାଏ ପିତ୍ତରସ। କଣ କୁହାଯାଏ? ପିତ୍ତରସ ବା ବାଇଲ। ପିତ୍ତରସରେ ଦୁଇଟି ଜିନିଷ ଥାଏ। ଗୋଟେ ହେଲା ପିତ୍ତ ଲବଣ, ଆଉ ଅନ୍ୟଟି ହେଲା ପିତ୍ତ କଣିକା। ପିତ୍ତ କଣିକା ହେଲା। ଗୋଟେକୁ କୁହାଯାଏ କଣ କହିଲି ପିଲାମାନେ, ପୁଣି ଥରେ ଶୁଣ ନା। ପିତ୍ତଟା କୋଉଠୁ ସିକ୍ରେଟ ହୁଏ ନା କୋଉଠୁ ବାହାରେ? ପିତ୍ତ ରସଟା ଆମର ଯକୃତରୁ ବାହାରେ। ଯକୃତରୁ ଯୋଉ ପିତ୍ତ ରସ ଥାଏ, ସେଥିରେ ଦୁଇଟି ଜିନିଷ ଥାଏ। ଗୋଟେ ହେଲା ପିତ୍ତ ଲବଣ, ଆଉ ଗୋଟେ ହେଲା ପିତ୍ତ କଣିକା। ହେଲା? ବା ଏଟାକୁ ପିତ୍ତ ବର୍ଣ୍ଣକ ମଧ୍ୟ କୁହାଯାଏ। ହେଲା? ଏଇ ଯୋଉ ପିତ୍ତ କଣିକା ଅଛି, ଏଟାକୁ ପିତ୍ତ ବର୍ଣ୍ଣକ ମଧ୍ୟ କୁହାଯାଏ। କଲର କରେ ସିଏ, ରଙ୍ଗ ଦିଏ। କୋଉ ରଙ୍ଗ? ହଳଦିଆ ରଙ୍ଗ। କୋଉ ରଙ୍ଗ? ହଳଦିଆ ରଙ୍ଗ। ତେଣୁ ଏଟାକୁ ପିତ୍ତ ବର୍ଣ୍ଣକ ମଧ୍ୟ କୁହାଯାଏ। ପିତ୍ତ ରସରେ ଦୁଇଟି ଜିନିଷ ଥାଏ, ଗୋଟେ ହେଲା ପିତ୍ତ ଲବଣ, ଆଉ ଗୋଟେ ହେଲା ପିତ୍ତ କଣିକା। ପିଲାମାନେ, ଯକୃତରୁ ଏଇ ପିତ୍ତରସ ବାହାରିଲା ପରେ ସିଏ କ୍ଷଣସ୍ଥାୟୀ ଭାବରେ ବା କିଛି ସମୟ ପାଇଁ ଗଲ୍ ବ୍ଲାଡରରେ ଷ୍ଟୋର ହୁଏ ବା ସଂରକ୍ଷିତ ହୁଏ। ହେଲା? କଣ କହିଲି ପୁଣି ଥରେ? ପିତ୍ତରସ ବାହାରିଲା କୋଉଠୁ ନା ଲିଭରରୁ, ଯକୃତରୁ। ଯକୃତରୁ ବାହାରିଲା ପରେ କିଛି କ୍ଷଣ ପାଇଁ କୋଉଠି ସିଏ ସଂରକ୍ଷିତ ହୁଏ ବା ଷ୍ଟୋର ହୁଏ? ଗଲ୍ ବ୍ଲାଡରରେ। ଗଲ୍ ବ୍ଲାଡରରେ ଯେତେବେଳେ ସିଏ ଷ୍ଟୋର ହୁଏ, ସେତେବେଳେ କଣ ହୁଏ ନା ସେତେବେଳେ ସିଏ ଲଘୁ ଆକାରରେ ପରିଣତ ହୁଏ, ଅର୍ଥାତ୍ ଆମେ କହିବା କନସେନ୍ଟ୍ରେଟେଡ ହୁଏ। ହେଲା? କଣ ହୁଏ? କନସେନ୍ଟ୍ରେଟେଡ ହୁଏ ବା ଲଘୁରେ ପରିଣତ ହୁଏ, ଲଘୁ ପିତ୍ତରସରେ ପରିଣତ ହୁଏ। ତାପରେ ସିଏ ଆସେ କୋଉଠିକୁ ନା ସିଏ ଆସେ ଆମର ଏଇ ସିଷ୍ଟିକ ଡକ୍ଟ ସାହାଯ୍ୟରେ ସିଏ ଆସେ। ତାପରେ common bile duct। Common bile duct ଏଇଟା ଯୋଉଟା, ଏଇ କମନ ବାଇଲ ଡକ୍ଟ ସାହାଯ୍ୟରେ ସିଏ ଆସେ କୋଉଠିକୁ ନା ସିଏ ଆସେ ଆମର ସି ଆକାରରେ ଯୋଉ ଗ୍ରହଣୀ ଅଛି ସେଇଠି। ପିଲାମାନେ, ଇଏ କଣ କାମ କରେ ନା କ୍ଷୁଦ୍ରାନ୍ତରରେ ଏ ବାଇଲର କାମ ହେଲା, ବାଇଲରେ ଥିବା ଯୋଉ ପିତ୍ତ ଲବଣ ଅଛି, ବାଇଲରେ ଯୋଉ ପିତ୍ତ ଲବଣ ଅଛି, ଇଏ ଆମର ସ୍ନେହ ସାର ଜାତୀୟ ଖାଦ୍ୟକୁ, ଫ୍ୟାଟ୍ସକୁ, ଲିପିଡ୍ସକୁ, ଠିକ ଅଛି, ସ୍ନେହ ସାର ଜାତୀୟ ଖାଦ୍ୟକୁ ଅବଦ୍ରବୀଭୂତ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ସେ ବଡ ବଡ ଫ୍ୟାଟ ମଲିକ୍ୟୁଲକୁ ଛୋଟ ଛୋଟ ଫ୍ୟାଟ ମଲିକ୍ୟୁଲରେ ରହିବାରେ ସାହାଯ୍ୟ କରେ। ବୁଝିପାରୁଛ? ହେଲା ପିଲାମାନେ, ପିତ୍ତ ରସରେ କୌଣସି ଏନଜାଇମ୍ ବା ଏମିତି କୌଣସି ରାସାୟନିକ ପଦାର୍ଥ ନଥାଏ ଯିଏ ଖାଦ୍ୟକୁ ହଜମ କରେ। ହେଲା? ପିତ୍ତ ଲବଣର କାମ ହେଲା ଯୋଉ ଆମର ସ୍ନେହସାର ଜାତୀୟ ଖାଦ୍ୟ ଅଛି, ତାକୁ କଣ କରେ ନା ଛୋଟ ଛୋଟ କଣିକାରେ ହିଁ ରହିବା ରଖେ। ତାକୁ କୁହାଯାଏ ଇମଲସିଫିକେସନ ବା ଅବଦ୍ରବୀକରଣ। ହେଲା? ସେ ଅବଦ୍ରବୀକରଣ ବା ଅବଦ୍ରବୀଭୂତ ଅବସ୍ଥାରେ ସେମାନଙ୍କୁ ରଖେ, ଛୋଟ ଛୋଟ ଗୋଲ ଗୋଲ ତିଆରି କରିକି ସେ ରଖେ। ଏଇଟା କାହାର କାମ? ପିତ୍ତ ଲବଣର କାମ। ହେଲା? ପିତ୍ତ କଣିକା ବା ପିତ୍ତ ବର୍ଣ୍ଣକର କୌଣସି କାର୍ଯ୍ୟ ନାହିଁ। ପିଲାମାନେ, ଯେତେବେଳେ ଆମର ଲିଭର କୌଣସି ଅସୁବିଧା ହୁଏ ବା ଆମ ଯକୃତ କୌଣସି ଅସୁବିଧା ହୁଏ, ଏ ପିତ୍ତ କଣିକା ମାନେ ସବୁଆଡେ ରକ୍ତରେ ସବୁଆଡେ ଅଧିକ ମାତ୍ରାରେ ମିଶିଯାଆନ୍ତି, ଯାହା ଫଳରେ କି ଆମ ଶରୀରରେ ଗୋଟେ ରୋଗ ପରିଲକ୍ଷଣ ହୁଏ, ଯାହାକୁ ଆମେ କହୁ ଜଣ୍ଡିସ୍। କଣ କହୁ ଆମେ? ଜଣ୍ଡିସ୍ କୁହାଯାଏ। ତମ ନଖ ହଳଦିଆ ହେଇଯିବ, ତମ ଆଖି ହଳଦିଆ ହେଇଯିବ, ଧଳା ସାର୍ଟ ଯଦି ପିନ୍ଧିଥିବ ସେ ଧଳା ସାର୍ଟ ହଳଦିଆ ହେଇଯିବ। ହେଲା? ଗୋଟେ ରୋଗ ଯାହାକୁ କୁହାଯାଏ ଜଣ୍ଡିସ୍। ସେଟା କାହା ଦ୍ୱାରା ହୁଏ ନା ଏ ପିତ୍ତ କଣିକା ବା ବାଇଲ ପିଗମେଣ୍ଟ ର ଏକ୍ସେସ୍ ଯଦି ହୁଏ ବା ବାଇଲ ପିଗମେଣ୍ଟ ଯଦି ଅତି ମାତ୍ରାରେ କ୍ଷରଣ ହୁଏ, ତାହେଲେ ତାହାକୁ କୁହାଯାଏ ପିତ୍ତ କଣିକା ବା ତାହାକୁ କୁହାଯାଏ ଜଣ୍ଡିସ୍। ହେଲା? ଆଉ ପିତ୍ତ ଲବଣର କାର୍ଯ୍ୟ କହିଦେଲି ନା ଫ୍ୟାଟ ମଲିକ୍ୟୁଲକୁ ବା ସ୍ନେହସାରୀ ଜାତୀୟ ଖାଦ୍ୟକୁ ସେ କଣ କରେ? ସ୍ନେହସାରୀ ଜାତୀୟ ଖାଦ୍ୟକୁ ସେ ଛୋଟ ଛୋଟ କଣିକା ଆକାରରେ ରଖେ।
ହେଲା, ଏମଲସିଫାଇଡ କରେ, ଅବଦ୍ରବୀକରଣ, ଅବଦ୍ରବୀଭୂତ କରାଏ। ବୁଝିପାରିଲ ପିଲାମାନେ? ତାହେଲେ ମନେ ରଖିବ, ଯକୃତରୁ କଣ ବାହାରେ? ପିତ୍ତରସ ବାହାରେ। ପିତ୍ତରସରେ କଣ ଥାଏ? ପିତ୍ତ ଲବଣ ଏବଂ ପିତ୍ତ କଣିକା ବା ପିତ୍ତ ବର୍ଣ୍ଣକ। ଠିକ ଅଛି। ଚାଲ, ତାପରେ ଆମେ ବର୍ତ୍ତମାନ ଆସିବା କୋଉଥିକୁ ନା ଆମର ଅଗ୍ନାଶୟକୁ ବା ପାନକ୍ରିଏସକୁ। ଅଗ୍ନାଶୟରେ ଯୋଉ କ୍ଷରଣ ବା ଯୋଉ ସ୍ରାବ କ୍ଷରିତ ହୁଏ, ଯୋଉଟା କ୍ଷରଣ ହୁଏ, ଯୋଉଟା ବାହାରେ, ଯୋଉଟା ସିକ୍ରେସନ ହୁଏ, ସେଇ ସିକ୍ରେସନକୁ କୁହାଯାଏ ପାନକ୍ରିଏଟିକ ଜୁସ୍ ବା ଅଗ୍ନାଶୟ ରସ। ଯକୃତରୁ ଯୋଉଟା ବାହାରିଲା ତାକୁ ଯକୃତ ରସ କୁହାଯାଏନି, ତାକୁ କୁହାଯାଏ ପିତ୍ତ ରସ। କିନ୍ତୁ ଅଗ୍ନାଶୟରେ ଯୋଉଟା କ୍ଷରଣ ହୁଏ ତାକୁ କୁହାଯାଏ ଅଗ୍ନାଶୟ ରସ ବା ପାନକ୍ରିଏଟିକ ଜୁସ୍। ହେଲା ପିଲାମାନେ, ମୁଁ ଯେମିତି କହିଥିଲି ତୁମକୁ, ଏଇ ଯୋଉ ଅଗ୍ନାଶୟ ହେଲା, ଇଏ ହେଲା ମିଶ୍ରିତ ଗ୍ରନ୍ଥି, ଇଏ ମିଶ୍ରଣ ଗ୍ରନ୍ଥି। ଏଥିରେ କଣ କଣ ମିଶିଛି ନା ଅନ୍ତଃସ୍ରାବ ଗ୍ରନ୍ଥି ଆଉ ବାହ୍ୟ ସ୍ରାବ ଗ୍ରନ୍ଥି। ହେଲା, କଣ କଣ ମିଶିଛି ନା ଅନ୍ତଃସ୍ରାବ ଗ୍ରନ୍ଥି ଆଉ ବାହ୍ୟ ସ୍ରାବ ଗ୍ରନ୍ଥି। ଏଟାକୁ ଲେଖି ନେଇଥିବ, ମୁଁ ଲିଭେଇ ଦେଲି। ଠିକ ଅଛି, ଦେଖିବା ଅନ୍ତଃସ୍ରାବ ଗ୍ରନ୍ଥି ଆଉ ବାହ୍ୟ ସ୍ରାବ ଗ୍ରନ୍ଥି। ମୁଁ କହିଥିଲି ଏମାନେ ହେଲେ ବାହ୍ୟ ସ୍ରାବ ଗ୍ରନ୍ଥି, ବାହ୍ୟ ସ୍ରାବ ଗ୍ରନ୍ଥି। ହେଲା, ଆଉ ଏଇମାନେ ଯୋଉମାନେ କୋଷ ଗୁଡ଼ିକ ଏକାଠି ହେଇଛନ୍ତି, ଯୋଉମାନଙ୍କୁ ମୁଁ କଣ କହିଥିଲି ପିଲାମାନେ, ଆମକୁ କଣ କୁହାଯାଏ? ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। ଏମାନେ ହେଲେ ଅନ୍ତଃସ୍ରାବ ଗ୍ରନ୍ଥି। ଠିକ ଅଛି, ଏମାନେ ହେଲେ ଅନ୍ତଃସ୍ରାବ ଗ୍ରନ୍ଥି ଆଉ ଏମାନେ ହେଲେ ବାହ୍ୟ ସ୍ରାବ ଗ୍ରନ୍ଥି। ଚାଲ ଆମେ ଦେଖିବା ଏମାନଙ୍କର କ୍ଷରଣ କଣ। ପିଲାମାନେ, ଏମାନଙ୍କଠୁ ଯୋଉ କ୍ଷରଣ ଆସେ ମିଶିକି ବାହାରେ, ଯୋଉଟାକୁ କୁହାଯାଏ କଣ ନା ଯୋଉଟାକୁ କୁହାଯାଏ ପାନକ୍ରିଏଟିକ ଜୁସ୍ ବା ଅଗ୍ନାଶୟ ରସ। ଏଇଠି ଯୋଉ ବାହ୍ୟ ସ୍ରାବ ଗ୍ରନ୍ଥି ଅଛି, ସେଇଥିରୁ କଣ କଣ ବାହାରେ? ଏନଜାଇମ। କଣ ବାହାରେ? ଏନଜାଇମ। ଏନଜାଇମ ପିଲାମାନେ ରାସାୟନିକ ପଦାର୍ଥ, ଯୋଉମାନେ କି ଖାଦ୍ୟକୁ ଚୂର୍ଣ୍ଣ କରିଥାନ୍ତି, ଜୀର୍ଣ୍ଣ କରିଥାନ୍ତି, ଖାଦ୍ୟକୁ ଭାଙ୍ଗିକି ଛୋଟ ଛୋଟ କରିଥାନ୍ତି। ହେଲା, ସେମାନଙ୍କୁ କୁହାଯାଏ ଏନଜାଇମ। ତା ସହିତ କଣ ନା ତା ସହିତ ଆମର ଯୋଉ ପାକସ୍ଥଳୀର ପିଏଚ କେତେ ଥିଲା? ପାକସ୍ଥଳୀଟା ବହୁତ ଅମ୍ଳଯୁକ୍ତ ଥିଲା, 1.8 ପିଏଚ ରେ ଏସିଡିକ ଥିଲା। ଯେତେବେଳେ ସେ ଏଇଠିକୁ ଆସିଲା, ଖାଦ୍ୟଟା ସେତିକି ହିଁ ପିଏଚ ରହିଥିବ, କିନ୍ତୁ ଆମର ଯୋଉ ଅଗ୍ନାଶୟ ରସ ଅଛି, ସେଇ ଅଗ୍ନାଶୟ ରସ ଏତେ ମାତ୍ରା ଏସିଡିକ ରେ ବା ଅମ୍ଳୀୟ ପରିବେଶରେ କାର୍ଯ୍ୟ କରିପାରେ ନାହିଁ। ତେଣୁ ଏଇଟାକୁ, ଏଇ ଯୋଉ ପିତ୍ତଯୁକ୍ତ ଖାଦ୍ୟ ଯୋଉଟା, ସରି, ଅମ୍ଳଯୁକ୍ତ ଖାଦ୍ୟକୁ କଣ କରେ ନା ପରିବର୍ତ୍ତନ କରିକି ତାକୁ କ୍ଷାରୀୟ କରାଏ। ଅର୍ଥାତ୍ ଆମର ଯୋଉ ଗ୍ରହଣୀର ପିଏଚ ରହେ ବା ସ୍ମଲ ଇଣ୍ଟେଷ୍ଟାଇନ ର ପିଏଚ ତୁମେ କହିପାରିବ 7.8। ପିଲାମାନେ, 7 ହେଲା ନ୍ୟୁଟ୍ରାଲ, ହଁ ନା ନାଇଁ? 7ଟା ହେଲା ପ୍ରଶମନ ବିନ୍ଦୁ ବା ହେଲା ନ୍ୟୁଟ୍ରାଲ ପଏଣ୍ଟ। ତେଣୁ 7ରୁ ଆଗକୁ ଅଛି ମାନେ ଇଏ କଣ ଅଛି? ବେସିକ ଇନ ନେଚର, ଅର୍ଥାତ୍ କ୍ଷାରୀୟ ଗୁଣ ଅଛି। ହେଲା, ଠିକ ଅଛି ପିଲାମାନେ, ଏଠି ମୁଁ କଣ କହିଲି ନା ଏନଜାଇମ। ହେଲା, ଏଠି କିଛି ଏନଜାଇମ ଅଛି ଯୋଉମାନେ କି ଖାଦ୍ୟକୁ ପୁଣି ସରଳୀକୃତ କରିବାରେ ସାହାଯ୍ୟ କରିବେ। ତା ସହିତ ଏଠି କ୍ଷରଣ ହୁଏ କଣ ନା ବାଇକାର୍ବୋନେଟ। ବାଇକାର୍ବୋନେଟ, ଏଇ ବାଇକାର୍ବୋନେଟ ଯୋଗୁ ହିଁ ଆମର ଯୋଉ ପାକସ୍ଥଳୀରୁ ଆସିଥିବା ଅମ୍ଳୀୟ ଖାଦ୍ୟଟା କୋଉଥିରେ ପରିଣତ ହୁଏ ନା ଆମର ବେସିକ ବା କ୍ଷାରୀୟରେ ପରିଣତ ହୁଏ ଏବଂ ତାର ପିଏଚ 7.8 ହେଇଥାଏ। ହେଲା, ବୁଝିଲ? ଠିକ ଅଛି। ତାହେଲେ ପିଲାମାନେ, କଣ କଣ ଏଇଠୁ ସିକ୍ରେଟ ହୁଏ ବା କଣ କଣ ଏଇଠୁ ବାହାରେ ସ୍ରାବ ହୁଏ, ଏଠିକାର ସିକ୍ରେସନ୍ସ ଗୁଡାକ କଣ କଣ, ତାହେଲେ ଆମେ ଦେଖିବା ନା ଏଇଠି ଯୋଉ ସ୍ରାବ, ଆମର ଯୋଉ ବାହ୍ୟ ସ୍ରାବ ଅଛି, ଏଇଠୁ ବାହାରେ ଟ୍ରିପ୍ସିନୋଜେନ। ଟ୍ରିପ୍ସିନୋଜେନ ହେଲା, ଏଇଟା କଣ ପିଲାମାନେ? ଟ୍ରିପ୍ସିନୋଜେନ ବାହାରେ। ଆଉ କଣ? କାଇମୋଟ୍ରିପ୍ସିନୋଜେନ। କାଇମୋ, ଓଡ଼ିଆରେ ଲେଖିବି, ଓଡ଼ିଆରେ ଲେଖୁଛି, ଟ୍ରିପ୍ସିନୋଜେନ। ଟ୍ରିପ୍ସିନୋଜେନ କୋଉଠୁ ବାହାରେ, କୋଉଠି ଥାଏ ନା ଆମର ଅଗ୍ନାଶୟ ରସରେ ଟ୍ରିପ୍ସିନୋଜେନ ଥାଏ।
ଟ୍ରିପ୍ସିନୋଜେନ୍ ଥାଏ। ପିଲାମାନେ, ଟ୍ରିପ୍ସିନୋଜେନ୍ ର କାର୍ଯ୍ୟ କଣ ପରେ ଦେଖିବା, ହେଲା? କହିଦଉଛି। ଟ୍ରିପ୍ସିନୋଜେନ୍ ର କାର୍ଯ୍ୟ ହେଲା ପୁଷ୍ଟିସାର ଖାଦ୍ୟକୁ, ସରଳୀକୃତ ପୁଷ୍ଟିସାର ଖାଦ୍ୟକୁ ପୁଣି ଅତି ସରଳ ଭାବରେ ପରିଣତ କରିବା। ହେଲା? ପୁଷ୍ଟିସାର ଖାଦ୍ୟକୁ ସରଳ କରିବା, ସରଳୀକୃତ କରେ। ହେଲା? ତାପରେ ଅଛି କାଇମୋଟ୍ରିପ୍ସିନୋଜେନ୍। ଓଡ଼ିଆରେ ଲେଖନ୍ତୁ ସାର୍, ଇଂଲିଶଟା ହିଁ ବାହାରି ଯାଉଛି ମୋର ଲେଖିବାରେ। କାଇମୋଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ଠିକ ଅଛି। କାଇମୋଟ୍ରିପ୍ସିନୋଜେନ୍ ବାହାରେ। ଆଉ କଣ ବାହାରେ ନା ପ୍ରୋ କାର୍ବୋକ୍ସି ପେପ୍ଟାଇଡେଜ। କଣ ବାହାରେ ପିଲାମାନେ? ନାମ ଗୁଡାକ ଭାରି ଭାରି ଲାଗୁଥିବ ନା? ପ୍ରୋ କାର୍ବୋକ୍ସି ପେପ୍ଟାଇଡେଜ। ହେଲା? କଣ କହିଲି ପିଲାମାନେ ନା ଆମର ଅଗ୍ନାଶୟ ହେଲା ଏକ ମିଶ୍ରିତ ଗ୍ରନ୍ଥି ବା ହେଟେରୋଗ୍ଲାଣ୍ଡସ୍। ବୁଝିପାରିଲ? କାହିଁକି ନା ସେଥିରେ ଦୁଇଟି ଯାକ ଦୁଇ ପ୍ରକାରର ଗ୍ରନ୍ଥି ଦେଖାଯାଏ। କଣ? ଗୋଟେ ହେଲା ଅନ୍ତଃସ୍ରାବ ଗ୍ରନ୍ଥି, ଆଉ ଗୋଟେ ହେଲା ବାହ୍ୟ ସ୍ରାବ ଗ୍ରନ୍ଥି। ଠିକ ଅଛି? ଇଂରାଜୀରେ କୁହାଯାଏ ଗୋଟେକୁ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଆଉ ଗୋଟେକୁ କୁହାଯାଏ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଠିକ ଅଛି? ତ ଅନ୍ତଃସ୍ରାବ ଗ୍ରନ୍ଥି ଆଉ ବାହ୍ୟ ସ୍ରାବ ଗ୍ରନ୍ଥି ଭିତରୁ ପ୍ରଥମେ ଆମେ ଆଲୋଚନା କରୁଛୁ କାହା ବିଷୟରେ ନା ବାହ୍ୟ ସ୍ରାବ ଗ୍ରନ୍ଥି କଣ କଣ ସିଏ ସିକ୍ରେଟ କରେ, ସ୍ରାବ କରେ, କଣ କଣ ସିଏ କ୍ଷରଣ କରେ, କଣ କଣ ସିଏ ବାହାର କରେ। ଗୋଟେ ହେଲା ଟ୍ରିପ୍ସିନୋଜେନ୍, ଆଉ ଗୋଟେ ହେଲା କାଇମୋଟ୍ରିପ୍ସିନୋଜେନ୍, ଆଉ ଗୋଟେ ହେଲା ପ୍ରୋକାର୍ବକ୍ସି ପେପ୍ଟାଇଡେଜ। ବୁଝିପାରୁଛ? କେବଳ ଏତିକି ନୁହେଁ ପିଲାମାନେ, ଏହା ସହିତ ଏମାଇଲେଜ ମଧ୍ୟ, ଏମାଇଲେଜ ମଧ୍ୟ ବାହାରେ। ଏଟାକୁ ବି ମନେ ରଖିବ। ଏତିକି ଜିନିଷ ତ ମନେ ରଖିବାକୁ ହିଁ ପଡିବ। ଏମାଇଲେଜ, ଯଦି ଆଗକୁ ଯାଇକି ଡକ୍ଟର ହେବାର ସ୍ୱପ୍ନ ଦେଖୁଛ। ହେଲା? ଏମାଇଲେଜ, ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ପ୍ରୋକାର୍ବକ୍ସି ପେପ୍ଟାଇଡେଜ, ଏମାଇଲେଜ। ଆଉ ଗୋଟେ ବି ଅଛି ନ୍ୟୁକ୍ଲିଏଜ, ସେଟା ମୁଁ କହୁନି, ହେଲା? ସେଟା ତୁମେ ମନେ ରଖୁନି, ଖାଲି ଚାରିଟା ତୁମେ ମନେ ରଖ: ଟ୍ରିପ୍ସିନୋଜେନ୍, କାଇମୋଟ୍ରିପ୍ସିନୋଜେନ୍, ପ୍ରୋକାର୍ବକ୍ସି ପେପ୍ଟାଇଡେଜ ଆଉ ଏମାଇଲେଜ। ଏଇ ଚାରିଟା ଜିନିଷ ପିଲାମାନେ। ଏମାଇଲେଜଟା ୟା ଆଗରୁ ଆଉ ଗୋଟେ ଜାଗାରେ କ୍ଷରଣ ହେଇଥିଲା, ଆଉ ଗୋଟେ ଜାଗାରେ ସ୍ରାବ ହଉଥିଲା, ଆଉ ଗୋଟେ ଜାଗାରେ ସିକ୍ରେସନ ହେଉଥିଲା, ମନେ ଅଛି? ଠିକ କହୁଛ। କୋଉଠି ନା ମୁଖ ଗହ୍ୱରରେ। ମୁଖ ଗହ୍ୱରରେ ଆମର ତିନି ଯୋଡ଼ା ଗ୍ରନ୍ଥି ଅଛି, ମନେ ଅଛି? ପ୍ୟାରୋଟିଡ, ସବଲିଙ୍ଗୁଆଲ ଆଉ ସବମେଣ୍ଡିବୁଲାର, ହଁ ନା ନାଇଁ? ଆଉ ସେଇଠି କଣ ସିକ୍ରେଟ ହଉଥିଲା? ସେଇଠି ଆମର ସାଲାଇଭାରି ଆମିଲେଜ ବା ଏମାଇଲେଜ ସିକ୍ରେଟ ହେଉଥିଲା, ଯିଏକି ଆମର କାର୍ବୋହାଇଡ୍ରେଟ କୁ 30%, କେତେ ପରସେଣ୍ଟ? 30% କାର୍ବୋହାଇଡ୍ରେଟ ସିଏ ସରଳୀକୃତ କରୁଥିଲା ବା ହଜମ କରୁଥିଲା। ପିଲାମାନେ, ତାହେଲେ ଏଇଠି ଆମର ଅଛି କଣ ନା ଏଇ ଏତିକି ଜିନିଷ ମନେ ରଖିବ, ଠିକ ଅଛି? ଚାଲ, ଏମାନେ ଯେତେବେଳେ କ୍ଷରଣ ହେବେ, ହେଲା, ଏମାନେ କ୍ଷରଣ ହେବେ ବାହ୍ୟ ସ୍ରାବ ଗ୍ରନ୍ଥିରୁ। ଅନ୍ତଃସ୍ରାବ ଗ୍ରନ୍ଥି ଆଉ ଅଛି ତା ସାଙ୍ଗରେ। ଅନ୍ତଃସ୍ରାବ ଗ୍ରନ୍ଥିରୁ କଣ କ୍ଷରଣ ହେବ ଦେଖ। ଅନ୍ତଃସ୍ରାବ ଗ୍ରନ୍ଥିରୁ କଣ କ୍ଷରଣ ହବ ଲେଖିନେଲ ପିଲାମାନେ? ଏଇ ଯୋଉ ମୁଁ ବିନ୍ଦୁ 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 କୋଷ ଗୁଡାକ ତିଆରି କରିଛି, ଏମାନଙ୍କୁ କୁହାଯାଏ ଅନ୍ତଃସ୍ରାବ ଗ୍ରନ୍ଥି। ଏମାନେ ହେଲେ ଅନ୍ତଃସ୍ରାବ ଗ୍ରନ୍ଥି। ଏମାନଙ୍କୁ କୁହାଯାଏ ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ। କଣ କୁହାଯାଏ? ଆଇଲେଟ୍ସ ଅଫ, ଲେଖି ଦଉଛି, ଅଗ୍ନାଶୟରେ ଥିବା ଅନ୍ତଃସ୍ରାବ ଗ୍ରନ୍ଥି କୁ ଆଇଲେଟ୍ସ ଅଫ ଲାଙ୍ଗରହାନ୍ସ କୁହାଯାଏ। ହେଲା?
ପିଲାମାନେ, ଏଇଠି ଭିନ୍ନ ଭିନ୍ନ ପ୍ରକାରର ସେଲ୍ ଅଛନ୍ତି। ଗୋଟେକୁ କୁହାଯାଏ ଆଲଫା ସେଲ୍, ଆଲଫା କୋଷ। ଆଉ ଗୋଟେ ହେଲା ବିଟା କୋଷ। ଆଉ ଗୋଟେଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ, ସେଟାକୁ ତୁମେ ମନେ ରଖନି। ହେଲା ପିଲାମାନେ, ଆଲଫା ସେଲ୍ ଆଉ ବିଟା ସେଲ୍ ଏମାନେ କଣ କାମ କରନ୍ତି ନା, ଆଲଫା ସେଲ୍ କଣ କରେ ନା ଇନସୁଲିନ ସିକ୍ରେଟ କରେ। କଣ ସିକ୍ରେଟ କରେ? ଇନସୁଲିନ। ଆଉ ବିଟା ସେଲ୍ କଣ କରେ ନା ଗ୍ଲୁକାଗନ ସିକ୍ରେଟ କରେ ବା କ୍ଷରଣ କରେ। ଇନସୁଲିନ ହେଲା, ଆଉ ବିଟା ସେଲ୍ କଣ କରେ ନା ଗ୍ଲୁକାଗନ କ୍ଷରଣ କରେ। ହେଲା ପିଲାମାନେ, ଇନସୁଲିନ କଣ ତମେ ମାନେ ଶୁଣିଥିବ ନା, ଯଦି ବଡ ଲୋକମାନେ କାହାରି ଡାଇବେଟିସ୍ ହେଇଥାଏ, ତାହେଲେ କଣ କହନ୍ତି ନା ବ୍ଲଡରେ ସୁଗାର ଲେଭେଲଟା ହାଇ ଅଛି। ହେଲା, ଅର୍ଥାତ୍ ରକ୍ତରେ ଚିନିର ପରିମାଣ ଅଧିକ ଅଛି। ଚିନି କୋଉଠି? ଆମର ଗ୍ଲୁକୋଜ ଅଛି ନା ପିଲାମାନେ, ଗ୍ଲୁକୋଜ ହେଲା ସୁଗାର, ଗ୍ଲୁକୋଜଟା ବା ଗ୍ଲୁକୋଜରେ ହିଁ ତ ସୁଗାର ତିଆରି ହୁଏ। ତେଣୁ ରକ୍ତରେ ଯଦି ଏଇ ଗ୍ଲୁକୋଜର ପରିମାଣ ବା ସୁଗାରର ପରିମାଣ ଅଧିକ ହେଇଯାଏ, ତାହା ଆମ ଶରୀର ପାଇଁ ଭଲ ନୁହେଁ। ତେଣୁ ବୟସ୍କ ଲୋକମାନେ ଯେଉଁମାନଙ୍କର ରକ୍ତରେ ଗ୍ଲୁକୋଜ ଲେଭେଲ ଅଧିକ ଥାଏ ବା ଯେଉଁମାନଙ୍କର ସୁଗାର ଲେଭେଲ ଅଧିକ ଥାଏ, ଗ୍ଲୁକୋଜ ତ ନାହିଁ, ସୁଗାର ଲେଭେଲ ଅଧିକ ଥାଏ, ତାହେଲେ ତାହା ଶରୀର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ଏଇ ଯୋଉ ଇନସୁଲିନ ଯୋଉଟା କୋଉଠି ବାହାରେ, ଆମର ଯୋଉ ପାନକ୍ରିଏସ ୟା ଅଗ୍ନାଶୟର ଆମର ଯୋଉ ଅନ୍ତଃସ୍ରାବ ଗ୍ରନ୍ଥିରୁ ବାହାରେ, ଇଏ ରକ୍ତରେ ସୁଗାର ଲେଭେଲକୁ ବା ଆମର ଯୋଉ ଚିନିର ପରିମାଣକୁ କଣ୍ଟ୍ରୋଲ କରେ। ହେଲା, ତମେ ମାନେ ଜାଣିଥିବ, ଯାହାର ସୁଗାର ଲେଭେଲ ବହୁତ ଅଧିକ ଥାଏ, ସେମାନେ ଇନସୁଲିନ ଇଞ୍ଜେକ୍ସନ ନିଅନ୍ତି। ହେଲା, ସେମାନଙ୍କୁ ଡାଇରେକ୍ଟ ରକ୍ତରେ ଇନସୁଲିନ ଫୋଡ଼ି ଦିଆଯାଏ। ଠିକ ଅଛି ପିଲାମାନେ, ବିଟା ସେଲ୍ ଗ୍ଲୁକାଗନ ଇନସୁଲିନର ଜଷ୍ଟ ଅପୋଜିଟ, ବିପରୀତ। ହେଲା, ଯଦି କୌଣସି ବଶତଃ ଆମ ଶରୀରରେ ଗ୍ଲୁକୋଜର ଅଭାବ ଘଟିଲା, ବହୁତ ଅଧିକ ପରିମାଣରେ ଶକ୍ତି ଦରକାର କରୁଛନ୍ତି ସେଲ୍ ମାନେ ଶରୀରର, ତାହେଲେ ସେତେବେଳେ କଣ କରିବ ନା ଏଇ ଗ୍ଲୁକାଗନ ଯାଇକି ଯୋଉ ଗ୍ଲାଇକୋଜେନ ଅଛି, ତମେ ମାନେ ଜାଣିଥିବ ଆମ ଶରୀରରେ କାର୍ବୋହାଇଡ୍ରେଟ ଷ୍ଟୋର ହୁଏନି, ହେଲା, ଫ୍ୟାଟ ବି ଷ୍ଟୋର ହୁଏନି। ଯଦି ବି ସେମାନେ ଷ୍ଟୋର ହୁଅନ୍ତି, ଫ୍ୟାଟ ଅବଶ୍ୟ ଆମ ଶରୀରରେ ଚମଡ଼ା ତଳେ ଷ୍ଟୋର ହୁଏ, କିନ୍ତୁ ଯାହା ବି ଖାଦ୍ୟ ଆମ ଶରୀରରେ କାର୍ବୋହାଇଡ୍ରେଟ ବେସିକାଲି ଯୋଉଟା ଷ୍ଟୋର ହୁଏ, ତାହା ଗ୍ଲାଇକୋଜେନ ରୂପରେ ଷ୍ଟୋର ହୁଏ। କୋଉ ରୂପରେ? ଗ୍ଲାଇକୋଜେନ ଆକାରରେ ଷ୍ଟୋର ହୁଏ। ତେବେ ଏଇ ଗ୍ଲୁକାଗନ କଣ କରେ? ଯେତେବେଳେ ବହୁତ ଅଧିକ ମାତ୍ରାରେ ଶକ୍ତି ଆବଶ୍ୟକ ହଉଥିବ, ବହୁତ ଅଧିକ ମାତ୍ରାରେ ଶକ୍ତି ଆବଶ୍ୟକ ହଉଥିବ, ଏଇ ଗ୍ଲୁକାଗନ ଯାଇକି ସେଇ ଗ୍ଲାଇକୋଜେନରେ ଷ୍ଟୋର ହେଇଥିବା ଫୁଡକୁ ସିଏ କଣ କରେ? ରିଲିଜ କରିକି ପୁଣି କୋଉଥିରେ ପରିଣତ କରେ ନା ଗ୍ଲୁକୋଜରେ ପରିଣତ କରେ। ପିଲାମାନେ, ଗ୍ଲୁକୋଜ ଆମ ଶରୀରରେ କୋଷମାନେ ଗ୍ଲୁକୋଜ କୁ ଅକ୍ସିଡାଇଜ କରିକି କଣ କରନ୍ତି? ଏନର୍ଜି ପାଆନ୍ତି, ଶକ୍ତି ପାଆନ୍ତି। ହେଲା, ବୁଝିହେଲା କଣ କହିଲି ନା ଏଇ ଯୋଉ ଅନ୍ତଃସ୍ରାବ ଗ୍ରନ୍ଥି ଅଛି, ସେଇଠୁ ଦିଟା ଜିନିଷ ବାହାରେ, ଯୋଉଟାକୁ ହରମୋନ କୁହାଯାଏ। ଗୋଟେ ହେଲା ଇନସୁଲିନ ଆଉ ଗୋଟେ ହେଲା ଗ୍ଲୁକାଗନ। ଇନସୁଲିନର କାମ ହେଲା ରକ୍ତରେ ସୁଗାର ଲେଭେଲକୁ କମେଇକି ରଖିବା। ଗ୍ଲୁକାଗନର କାମ ହେଲା ଗ୍ଲାଇକୋଜେନରେ ଷ୍ଟୋର ହେଇଥିବା କାର୍ବୋହାଇଡ୍ରେଟକୁ ରିଲିଜ କରିକି ବଡିକୁ ଗ୍ଲୁକୋଜ ସପ୍ଲାଇ କରିବା। ଏତିକି କଥା ମନେ ରଖିବ। ହେଲା, ଠିକ ଅଛି ପିଲାମାନେ, ଏମାନେ ଆସିବେ। ଏମାନେ ଆସିଲେ, ଆସିଲା ପରେ କୋଉଠିରେ ପଶିଲେ ନା ଗ୍ରହଣୀରେ ପଶିଲେ। ହେଲା, ଏଇ ସବୁ ଜିନିଷ ଆସିକି କୋଉଠି ପହଞ୍ଚିଲା? ଗ୍ରହଣୀରେ ପହଞ୍ଚିଲା, ଡିଉଡେନମରେ ପହଞ୍ଚିଲା। ହେଲା, କୋଉଥିରେ ପହଞ୍ଚିଲା ନା ଡିଉଡେନମରେ ପହଞ୍ଚିଲା ବା ଯାହାକୁ କୁହାଯାଏ ଗ୍ରହଣୀରେ ପହଞ୍ଚିଲା। ହେଲା, ତାପରେ କଣ ହୁଏ ନା ସେଇଠି ପିଲାମାନେ ଖାଦ୍ୟ ମାନଙ୍କର ବ୍ରେକଡାଉନ ହୁଏ। ହେଲା, ସେଇଠି ମଧ୍ୟ ଗୋଟିଏ ସିକ୍ରେସନ ହୁଏ। ହେଲା, ସେଇଠି ମଧ୍ୟ ଗୋଟିଏ ସିକ୍ରେସନ ହୁଏ ବା କ୍ଷରଣ ହୁଏ, ଯାହାକୁ କୁହାଯାଏ ସକସ୍ ଏଣ୍ଟେରିକସ୍। କଣ କୁହାଯାଏ? ସକସ୍ ଏଣ୍ଟେରିକସ୍। ହେଲା, ବୁଝିପାରିଲ? ତାହେଲେ ସେଇଠି ମଧ୍ୟ ଏଇଠି ମଧ୍ୟ ଆମର ଏଟାକୁ ମୁଁ ଲିଭେଇ ଦଉଛି।
ଲିଭେଇ ଦେଉଛି, ହେଲା, ଲିଭେଇ ଦେଉଛି। ଏଇଠୁ କ୍ଷରଣ ହୁଏ, କିନ୍ତୁ ଏମାନଙ୍କର କ୍ଷରଣ କୋଉଠି କାର୍ଯ୍ୟ କରେ ନା ସ୍ମଲ ଇଣ୍ଟେଷ୍ଟାଇନରେ, ଏଇ ଭିତରେ, ହେଲା। ଏଇଠି ହୁଏ। ଏଇଠି ମଧ୍ୟ କିଛି ସିକ୍ରେଟ ହୁଏ ବା କ୍ଷରଣ ହୁଏ, ସିକ୍ରେସନ ହୁଏ, ହେଲା। ଇଣ୍ଟେଷ୍ଟାଇନାଲ ଜୁସ୍ ତାକୁ କୁହନ୍ତି, ଇଣ୍ଟେଷ୍ଟାଇନାଲ ଜୁସ୍, ହେଲା, କ୍ଷୁଦ୍ରାନ୍ତ୍ର ରସ, ଇଣ୍ଟେଷ୍ଟାଇନାଲ ଜୁସ୍ ବା ଅନ୍ତ୍ର ରସ ମଧ୍ୟ କୁହାଯାଏ। କ୍ଷୁଦ୍ରାନ୍ତ୍ର ରସ କହିପାରିବ, ଅନ୍ତ୍ର ରସ କହିପାରିବ, ହେଲା। ସେଇଠି ମଧ୍ୟ କ'ଣ ହୁଏ ନା ସିକ୍ରେଟ ହୁଏ, ହେଲା। ତେବେ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଲୋଚନା କଲେ ଯକୃତ ଏବଂ ଅଗ୍ନାଶୟ। ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଷୁଦ୍ରାନ୍ତର ଏବଂ ବୃହଦନ୍ତ୍ର ବିଷୟରେ ଏବଂ ଏଇ ଲେସନକୁ ବା ଏଇ ଚାପ୍ଟରକୁ ଆମେ ଫିନିଶ କରିବା, ହେଲା।